ବାସୁଦେବପୁର ବ୍ଲକ ଆର୍ତୁଙ୍ଗ ଛକ ନିକଟସ୍ଥ ଏକ ଘରେ ନିଜକୁ ଟାୱାର କର୍ମଚାରୀ ବୋଲି ମିଥ୍ୟା ପରିଚୟ ଦେଇ ରହୁଥିବା ଯୁବକମାନଙ୍କୁ ବାସୁଦେବପୁର ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇ 3 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ଏକ ବଡ଼ ଧରଣର ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ସେମାନଙ୍କଠାରୁ 3 ଗୋଟି ପିସ୍ତଲ, 2ଟି ଅଫୁଟା ଗୁଳି, ଭୁଜାଲି, ରଡ୍, 3ଟି ମୋବାଇଲ ଓ ବାଇକ୍କୁ ପୋଲିସ ଜବତ କରିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବାସୁଦେବପୁର ପୋଲିସ ପ୍ରକାଶ କରିଛି। ପରେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କର ଡାକ୍ତରୀ ମାଇନା କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଆମ ଆର୍ତୁଙ୍ଗ ଗାଁରେ ଗୋଟେ ନିଛାଟିଆ ଘରେ କିଛି ଡକାୟତ ସେଠି ଗୋଟେ ବଡ଼ ଧରଣର ଡକାୟତି କରିବାର ଯୋଜନା କରିଥିଲେ। ଏହାର ଖବର ପାଇ ବାସୁଦେବପୁର ପୁଲିସ ସେଠାରେ ରେଡ୍ କରିଥିଲା। ରେଡ୍ କରିବା ସମୟରେ 3 ଜଣ ଆମେ ସ୍ପଟରୁ ଧରିଥିଲୁ, 3 ଜଣ ଅପରାଧୀକୁ ଧରିଥିଲୁ। ଆଉ କିଛି ଅପରାଧୀ ଅନ୍ଧାରର ସୁଯୋଗ ନେଇ ଖସି ଯାଇଥିଲେ। 3 ଜଣଙ୍କ ପାଖରୁ ଆମେ 3ଟା ବନ୍ଧୁକ, 2ଟା ଅଫୁଟା ଗୁଳି, ଗୋଟେ ଭୁଜାଲି, ରେଞ୍ଚି, ରଡ୍, 3ଟି ମୋବାଇଲ, ପର୍ସ ଏବଂ ସେମାନେ ବ୍ୟବହାର କରୁଥିବା ଗୋଟେ ବାଇକ୍ ଜବତ ହେଇଛି। ସେଇ ବାବଦରେ ବାସୁଦେବପୁର ଥାନାରେ PS case number 257/18ରେ ଏକ ମାମଲା ରୁଜୁ ହେଇଛି। ସେମାନେ ଆଜି ଆରେଷ୍ଟ ହେଇ ଆଜି ଫରୱାର୍ଡ ଅଛନ୍ତି।